ବର୍ତ୍ତମାନ ବିଲ ଚାଷ ଜମି ଶୁଖିଲା ପଡ଼ିଛି, ଧୁ ଧୁ ଖରା, ଆକାଶରେ ମେଘ ଉଠଉଛି କିନ୍ତୁ ବର୍ଷା ହେଉନାହିଁ। ଚାଷୀ ମନ ବ୍ୟାକୁଳ, କ'ଣ କରିବେ ସେମାନେ, କିଭଳି ଭାବରେ ଚାଷ କରିବେ, କ'ଣ କଲେ ସେମାନେ ଚଳିତ ବର୍ଷର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଚାଷ ଜମିରେ ପାଣି ନାହିଁ, ହଳ କରିବାକୁ ଇଚ୍ଛା ଥିଲେ ବି ହଳ କରିପାରୁନାହାନ୍ତି, ପାଣିର ଅଭାବ, ଜାଗା ଜାଗା ଠାଏ ଠାଏ ତଳି ପଡ଼ିଛି, କିନ୍ତୁ ସେ ତଳି ଉଠି ବଡ଼ ହେଲା ପରେ କିଭଳି ଭାବରେ ତଳିକୁ କେଉଁଠି ରୋଇବେ ସେ ପ୍ରକାର କିଛି ସୁବିଧା ନାହିଁ। ଏଥିପାଇଁ ସେମାନେ ଦାବି କରୁଛନ୍ତି ସରକାରଙ୍କ ପାଖରେ, ଯଦି ଯେଉଁଠି ଉଠା ଜଳସେଚନର ସୁବିଧା ରହିଛି ଯଦି ତାକୁ ଚଳେଇ ଦିଆଯାନ୍ତା ତାହେଲେ ଜଳର ଅଭାବ କିଛି ଦୂର ହୁଅନ୍ତା, ଲୋକ ଚାଷ କରି ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତେ।
ଲୋଚକାଳୀ ଖେଳୁଛି ମୌସୁମୀ, ଚାହୁଁ ଚାହୁଁ ହୋଇଗଲା ଶ୍ରାବଣ ମାସ, ମେଘର ନାଁ ଗନ୍ଧ ନାହିଁ।
ମୋ ନାଁ ଭାଗୀରଥି ଗାଣ, ଆମ ଘର କମାରପାଳ। ଚାଷ ତ ହେବ କେମିତି, ବର୍ଷା ତ ହେଉନି, ଖରା ହେଉଛି, ଖର୍ଚ୍ଚ କାହିଁ? ଧାନ ବୁଣିବା ତଳା ହେଲେ କରିବା କେମିତି, ହେଲେ ରୋଇବ କେମିତି? ଆମେ କ'ଣ କରିବୁ? ସରକାର ଯଦି ଚେଷ୍ଟା କରିବେ, କିଛି ବ୍ୟବସ୍ଥା ଯଦି କରିବେ ତାହେଲେ ଚଳିବା, ନହେଲେ ତ ଚଳି ହେବନି। ନା ନା, କେମିତି ପଡ଼ିବ, ପାଣି ତ ନାହିଁ, ଆଉ ବର୍ଷା ତ ହେଉନି, ପୁଣି କେମିତି ତଳା ପଡ଼ିବ?
ଚାଷ ଜମି ଜଳଶୂନ୍ୟ, ମୁଣ୍ଡରେ ହାତ ଦେଇ ବାହୁନି କାନ୍ଦୁଛି ଚାଷୀ କୂଳ। କିଏ ଶୁଣିବ ଦୁଃଖ, କାହାକୁ ବା କହିବା ବିଡ଼ମ୍ବନାର କଥା। ଶୁଣିଥିଲୁ କବି ଲେଖିଥିଲେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏତେବେଳକୁ ଚାଷୀ ତା ଚାଷ ଜମିରେ ଧାନ ତଳି ପକାଇ ବିଲ ରୋଇବା ଆରମ୍ଭ କରିଦେଇଥାନ୍ତି। ମାତ୍ର କାଁ ଭାଁ କେଉଁଠି ଟିକିଏ ପାଣିର ସୁବିଧା ଅଛି, ସେଠାରେ ତଳି ପକାଇ ଚାଷୀ ଅନେଇ ବସିଛି ବର୍ଷା ପାଣିକୁ। ହେଲେ ସତେ ଯେମିତି ଇନ୍ଦ୍ରଦେବ କୋପ କରିଛନ୍ତି, ବର୍ଷା ହେବାର ନାଁ ଧରୁନି। ଚାଷୀ ଚାହିଁଥିଲେ ରଥକୁ ବର୍ଷା ନହେଲା ନାହିଁ, ବାହୁଡ଼ାକୁ ହେବ, ହେଲେ ଶ୍ରାବଣ ମାସର 2 ଦିନ ହେଲା ଟାଙ୍କରା ଭୂଇଁରେ ନଡ଼ିଆ ଫଟାଇ ହେବ। ସତରେ କି ଥିଲା ଏ ଦୁନିଆ, କି ହୋଇଲା ଆଜ। ଆପଣା ହସ୍ତେ ଜିହ୍ୱା ଛେଦି କେ ଥିବ ତାର ପ୍ରତିବାଦୀ। ଗଛଟିଏ ଲଗାଇବାର ମାନସିକତା ନାହିଁ ଆମର, କିନ୍ତୁ ଜଙ୍ଗଲ ସଫା କରି କଳକାରଖାନା ବସାଇ ପୁଞ୍ଜପତି ହେବାର ମୋହ ଘାରିଛି ଆମକୁ। ରାସ୍ତା ପ୍ରଶସ୍ତୀକରଣ ନାମରେ ରାସ୍ତା ପାର୍ଶ୍ୱରେ ଥିବା ସବୁ ବିଶାଳ ବୃକ୍ଷକୁ କାଟି ଦିଆଯାଉଛି। ପ୍ରକୃତି ରାଣୀ ବା ନିରୁପନ୍ଥା କାହିଁକି? ବର୍ଷା ଋତୁରେ ଆକାଶ ମେଘାଚ୍ଛନ୍ନ ହେଲେ ବରସୁ ନାହିଁ ପାଣି। ନିଜ ଭାଗ୍ୟକୁ ଆଦରି କାନ୍ଦୁଛି ଚାଷୀ, ନିଜ କଲା କର୍ମର ଫଳ ଆଜି ଭୋଗୁଛି ସତେ।